ସୈତାନ ସାଜିଲା ବାପା। ଦ୍ୱିତୀୟ ସ୍ତ୍ରୀକୁ ଖୁସି କରିବାକୁ ଯାଇ ରାକ୍ଷସ ପାଲଟିଗଲା ବାପା। ସାବତ ମାର ଖୁସିରେ ବଳି ପଡ଼ିଗଲା ନାବାଳକ ପୁଅ। ଅମାନୁଷିକ, ଅମାନବୀୟ, ବର୍ବର ଆଉ ଭୟଙ୍କର। ଯେତେ ଶବ୍ଦ କହିଲେ ବି କମ୍ ପଡ଼ିବ ଏ ରାକ୍ଷସ ବାପାକୁ। ନିଜ ପୁଅକୁ ହତ୍ୟା କଲା ବାପା। ସାବତ ମାର ଖୁସିରେ ବଳି ପଡ଼ିଲା 7 ବର୍ଷର ନାବାଳକ। ନିଜ ମା ଆଖି ବୁଜିବା ପରେ ବାପାକୁ ଜୀବନରେ ସବୁ କିଛି ଭାବିଥିଲା ପୁଅ ପ୍ରତୀକ। ହେଲେ ସେ କେବେ ବି ଭାବି ନଥିଲା ନିଜ ଜନ୍ମ କଲା ବାପା ସାଜିବ ସୈତାନ। ସାବତ ମାର ଖୁସି ପାଇଁ ତାର ଜୀବନ ଚାଲିଯିବ ବୋଲି। ମୋ ମା ଗଲା ପରେ ମୁଁ କେବେ ସାବତ ମାକୁ ପର ବୋଲି ଭାବିନି, ସବୁବେଳେ ନିଜ ମା ବୋଲି ଭାବିଛି। ଗୋଟିଏ ମା ବଦଳରେ ଆଉ ଗୋଟିଏ ମା ପାଇଛି। ହେଲେ ସେଇ ସାବତ ମାର ଖୁସି ପାଇଁ ଆଜି ମୋତେ ମୋ ବାପା ଜୀବନରୁ ମାରି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ପତ୍ନୀଙ୍କୁ ଖୁସି କରିବାକୁ ଯାଇ ଜଣେ ବ୍ୟକ୍ତି ଜଣକ ନିଜ ପୁଅର ତଣ୍ଟି ଚିପି କଲବଲ କରି ମାରିଦେଇଛି। ଆଉ ରାକ୍ଷସ ବାପା ଏହାର ଭିଡିଓ କରି ନିଜ ଦ୍ୱିତୀୟ ପତ୍ନୀଙ୍କ ନିକଟକୁ ବି ପଠାଇଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଛି। ମୃତକ ହେଲେ ତୃତୀୟ ଶ୍ରେଣୀର ପଢୁଥିବା ପ୍ରତୀକ। ମା ମରିବା ପରେ ପ୍ରତୀକଙ୍କ ପିତା ଶଶିପାଳ ଦ୍ୱିତୀୟ ବିବାହ କରିଥିଲେ। ହେଲେ ତାଙ୍କ ଦ୍ୱିତୀୟ ପତ୍ନୀ ପାୟଲ ପ୍ରତୀକକୁ ସହ୍ୟ କରିପାରୁନଥିବା ବେଳେ ତାକୁ ରାସ୍ତାରୁ ହଟାଇବାକୁ ସ୍ୱାମୀଙ୍କୁ ପ୍ରବର୍ତ୍ତାଉଥିଲେ। ଏହା ମଧ୍ୟରେ ପାୟଲ ଗର୍ଭବତୀ ହୋଇଥିଲେ। ମାତ୍ର ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ଲାଗି ରହୁଥିବା ବେଳେ ପାୟଲ ନିଜ ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ପ୍ରତୀକଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରିଥିଲେ ଶଶିପାଳ। ବାପାଙ୍କ ରୁମ୍ରେ କୁଲର ଥିବାରୁ ଥଣ୍ଡା ପବନରେ ଶୋଇବ ଭାବି ପିଲାଟି ଖୁସି ମନରେ ଚାଲି ଆସିଥିଲା। ମାତ୍ର ଏହାପରେ ରାକ୍ଷସ ଶଶିପାଳ ଦେଖାଇଥିଲେ ନିଜ ରୂପ। ପିଲାଟି ନିଦରେ ଶୋଇ ପଡ଼ିବା ପରେ ଟିଭି ସାଉଣ୍ଡ ଅଧିକ କରି ସେ ତାର ତଣ୍ଟି ଚିପି ଦେଇଥିଲେ। ଏପରିକି ଏହାର ଭିଡିଓ କରି ନିଜର ଦ୍ୱିତୀୟ ପତ୍ନୀଙ୍କ ନିକଟକୁ ପଠାଇଥିଲେ। ଏହା ସହ ମୋ ପୁଅ ଆଉ ତୁମକୁ କେବେ ହଇରାଣ କରିବ ନାହିଁ ବୋଲି ମେସେଜ ବି ଦେଇଥିଲେ। ମାତ୍ର ପାୟଲ ଶଶିପାଳଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରି ଦେଇଥିବାରୁ ସେ ଉକ୍ତ ମେସେଜଟିକୁ ଦେଖିନଥିଲେ। ଏହା ପରଦିନ ଶଶିପାଳ ଘରୁ ପଳାଇଥିବା ବେଳେ ଜେଜେବାପା ଜେଜେମା ପିଲାଟିକୁ ଉଠାଇବାକୁ ଯାଇଥିଲେ। ମାତ୍ର ସେ ଆଉ ଉଠି ନଥିଲା। ତୁରନ୍ତ ତାକୁ ମେଡିକାଲ ନିଆଯାଉଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶଶିପାଳଙ୍କୁ ଧରି ପଚରାପଚରି କରିବାରୁ ସବୁ ସତ କଥା ମାନି ଯାଇଛନ୍ତି। ଦ୍ୱିତୀୟ ପତ୍ନୀଙ୍କୁ ଖୁସି କରିବାକୁ ସେ ନିଜ ଛୁଆର ତଣ୍ଟି ଚିପି ଦେଇଥିବା କଥା କହିଛନ୍ତି। ମାତ୍ର ଏଥିରେ ତାଙ୍କର କୌଣସି ଭୂମିକା ନଥିବା ଓ ସେ କେବେ ବି ପିଲାଟିକୁ ମାରିବା କଥା କହିନଥିବା ସଫାସଫା କହିଛନ୍ତି ସ୍ତ୍ରୀ ପାୟଲ। ପୋଲିସ ଏହି ଘଟଣାର ଉଭୟ ଶଶିପାଳ ଓ ପାୟଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, A1 Odia.